ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସରେ କର୍କଟ ରାଶିର ଫଳାଫଳ କ'ଣ ରହିବ। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ସେ ବିଷୟରେ ଜାଣିବା, ତତ୍ପରେ ମାସିକ ରାଶିଫଳର ସ୍ଥିତି କ'ଣ ରହିବ ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି। ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ଆପଣଙ୍କର ରାଶିରେ ଶୁକ୍ରଙ୍କର ଅବସ୍ଥାନ 28 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ଦ୍ୱିତୀୟ ସ୍ଥାନରେ ରବିଙ୍କର ଅବସ୍ଥାନ 16 ତାରିଖ ପର୍ଯ୍ୟନ୍ତ ରହିବ। 16 ତାରିଖ ପରଠାରୁ ରବି ତୃତୀୟ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ସମ୍ପୂର୍ଣ୍ଣ ରୂପେ ଦଶମ ସ୍ଥାନରେ ସଞ୍ଚରଣ କରିବେ। ବୁଧଙ୍କ ସ୍ଥିତି ଯଦି ଦେଖିବା, ବୁଧ ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ରହିବେ ଏବଂ 2 ତାରିଖ ଦିନଠାରୁ ସେ ତୃତୀୟ ସ୍ଥାନରେ ସଞ୍ଚରଣ କରିବେ। 22 ତାରିଖ ଦିନଠାରୁ ସେ ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ସ୍ଥିତି ଯଦି ଦେଖିବା, ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ଷଷ୍ଠ ସ୍ଥାନରେ ରହିବେ ଏବଂ 13 ତାରିଖ ଦିନଠାରୁ ସେ ମାର୍ଗୀ ଅବସ୍ଥାରେ ସଞ୍ଚରଣ କରିବେ। ଶନିଦେବଙ୍କର ସ୍ଥିତି ଯଦି ଦେଖିବା, ଶନିଦେବ ସପ୍ତମ ସ୍ଥାନରେ ରହିବେ, 29 ତାରିଖ ଦିନଠାରୁ ସେ ମାର୍ଗୀ ଅବସ୍ଥାରେ ସଞ୍ଚରଣ କରିବେ। ରାହୁ ଦ୍ୱାଦଶ ଭାବରେ ସଞ୍ଚରଣ କରିବେ ଏବଂ 23 ତାରିଖ ଦିନଠାରୁ ସେ ଏକାଦଶ ଭାବରେ ସଞ୍ଚରଣ ଆରମ୍ଭ କରିବେ। କେତୁ ଆପଣଙ୍କର ଷଷ୍ଠ ଭାବରେ ସଞ୍ଚରଣ କରିବେ ଏବଂ 23 ତାରିଖ ଦିନଠାରୁ ସେ ଆପଣଙ୍କର ପଞ୍ଚମ ଭାବରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଏ ମାସଟି ଆପଣଙ୍କ ପାଇଁ ବହୁତ ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ। ବିଶେଷ କରି ଆପଣଙ୍କ ପାଇଁ ଏଇ ଯେଉଁ ସମୟ ରହିବ, ରାଶିରେ ଶୁକ୍ରଙ୍କର ଅବସ୍ଥାନ ଆପଣଙ୍କର ସୁଖ ସୁବିଧା ଭୋଗ ବିଳାସକୁ ବୃଦ୍ଧି କରିବ ଏବଂ ଅନେକ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବ, ଆର୍ଥିକ ଦିଗରେ ମଧ୍ୟ ଉନ୍ନତି କରାଇବ ଏବଂ ବୁଧଙ୍କର ସ୍ଥିତି ମଧ୍ୟ ଆପଣଙ୍କର ରାଶି ପାଇଁ ବହୁତ ଉନ୍ନତି ରହୁଥିବାରୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରଠାରୁ ଆରମ୍ଭ କରି କମ୍ୟୁନିକେସନ୍ ରିଲେଟେଡ଼ ପ୍ରତ୍ୟେକ ଦିଗରୁ ମଧ୍ୟ ଆପଣଙ୍କୁ ସଫଳତା ପ୍ରଦାନ କରିବ ଏବଂ ରବିଙ୍କର ସ୍ଥିତି ମଧ୍ୟ ବହୁତ ବଳବାନ ରହୁଛି। ଏବଂ ଏଥିସହିତ ଆମେ ଯଦି ଦେଖିବା, କର୍ମାଧିପତି ମଙ୍ଗଳଙ୍କର ସ୍ଥିତି ମଧ୍ୟ ଅତି ଉତ୍ତମ ରହୁଛି। ସ୍ୱସ୍ଥାନରେ ଦଶମରେ ଦିଗ୍ବଳୀ ଅବସ୍ଥାରେ ରହୁଥିବାରୁ ଏସବୁ ଗ୍ରହମାନଙ୍କର ସ୍ଥିତି ଆପଣଙ୍କୁ ଅନେକ ଦିଗରେ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ କରାଇବେ। ଯେହେତୁ ଏ ସମୟରେ ରୁଚକ ନାମକ ଏକ ରାଜଯୋଗ ରହୁଛି ଆପଣଙ୍କ ରାଶି ପାଇଁ ଏବଂ ଶଶ ନାମକ ରାଜଯୋଗ ମଧ୍ୟ ରହୁଛି। ଦର୍ଶକ ବନ୍ଧୁ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆମେ ଆଲୋଚନା କରିବା। ଆସନ୍ତୁ ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିବ। ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ସାମାନ୍ୟତମ ପେଟ ଜନିତ ସମସ୍ୟା କିଛି ଲାଗି ରହିବ। ଏହାଛଡ଼ା ଯଦି ଆମେ ଦେଖିବା, ଅସ୍ଥିଗତ ସମସ୍ୟା ବା ଥଣ୍ଡା ରିଲେଟେଡ଼ କିଛି ସମସ୍ୟା ଶରୀରରେ କିଛି ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଅନ୍ୟାନ୍ୟ ଦିଗ ଯଦି ଦେଖିବା, ଅନ୍ୟାନ୍ୟ ରୋଗ ଗୁଡ଼ିକ ପ୍ରାୟତଃ ସାମାନ୍ୟତମ ରହିବ। ଦର୍ଶକ ବନ୍ଧୁ, ଗର୍ଭବତୀ ମହିଳାମାନଙ୍କର ଯଦି ସ୍ଥିତି ଦେଖିବା, ପ୍ରାୟତଃ ଏଇ ଯେଉଁ ସମୟ ରହିବ ଆପଣଙ୍କ ପାଇଁ ସମୟ ଭଲ ଥିଲେ ମଧ୍ୟ ବିଶେଷ କରି ମଙ୍ଗଳଙ୍କର ପ୍ରଭାବ ମଧ୍ୟ ଯେହେତୁ ପଞ୍ଚମକୁ ରହୁଛି, ଆପଣ ଟିକେ ଶରୀରର ଅଧିକ ଯତ୍ନ ନେଲେ ବହୁତ ଭଲ ରହିବ। ନୂତନ ଗର୍ଭଧାରଣ କରିବା ପାଇଁ ଯଦି ଦେଖିବା, ଏହା ସମ୍ପୂର୍ଣ୍ଣ ରୂପେ ଅନୁକୂଳ ସମୟ ନୁହେଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଆପଣଙ୍କର ଧନ ଆୟ ଏବଂ ବ୍ୟୟର ଦିଗ କିପରି ରହିଛି। ଧନର ଦିଗ ଯଦି ଦେଖିବା, ପ୍ରାୟତଃ ଏଇ ମାସଟି ଆପଣଙ୍କର ଆର୍ଥିକ ଉନ୍ନତି ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଅନେକ ଦିଗରୁ ଆୟ ପ୍ରାପ୍ତ ହେବାର ଯୋଗ ରହିଛି। ଆପଣ ଧାର ଉଧାର ଯଦି କାହାଠାରୁ ନେଇଥିଲେ କରଜ ପରିଶୋଧ କରିବାର ଏହା ବହୁତ ସମୟ ରହିବ। ଆପଣଙ୍କର ରାଶିରେ ଶୁକ୍ରଙ୍କର ଅବସ୍ଥାନ, ଯାହାକି ଆପଣଙ୍କର ଆୟାଧିପତି ଶୁକ୍ର ବିଭିନ୍ନ ଦିଗରୁ ଆପଣଙ୍କର ଆର୍ଥିକ ଉନ୍ନତି କରାଇବେ ଏବଂ ଦ୍ୱିତୀୟ ସ୍ଥାନରେ ରବିଙ୍କର ଅବସ୍ଥାନ, ଯାହାକି ଆପଣଙ୍କର 16 ତାରିଖ ପର୍ଯ୍ୟନ୍ତ ମଧ୍ୟ ଧନ ଦିଗରେ ଅନେକ ବୃଦ୍ଧି କରିବାର ଯୋଗ ରହିଛି। ତେଣୁ ଇଏ ଗୋଟେ ଭଲ ସମୟ ରହିବ, ଅପରଚ୍ୟୁନିଟି ଆପଣଙ୍କ ପାଖରେ ରହିବ କୌଣସି ନା କୌଣସି ଦିଗରୁ ଆପଣଙ୍କୁ ଛୋଟ ମୋଟ ସଫଳତା ପ୍ରାପ୍ତ କରିବା ପାଇଁ। ଆପଣଙ୍କର ଯେମିତି ସାମର୍ଥ୍ୟ ରହିଛି ବା ଆପଣଙ୍କର ବୁଦ୍ଧି ବିବେକ ଯେମିତି ରହିଛି, ଆପଣ ସଠିକ୍ ମାର୍ଗରେ ତାକୁ ଏଇ ଯେଉଁ ସମୟ ରହିବ ପରିଚାଳିତ କରନ୍ତୁ, ହୁଏତ ଆପଣଙ୍କର ଆର୍ଥିକ ଉନ୍ନତି ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ବିଶେଷ କରି ଏଇ ଯେଉଁ ସମୟ ରହିବ, ଆପଣ ନିଜ ପରିବାରଙ୍କ ସହିତ ମିଶି କିଛି ଆର୍ଥିକ ସ୍ଥିତିକୁ ମଧ୍ୟ ଉନ୍ନତି କରାଇ ପାରିବେ ତାଙ୍କର ସହଯୋଗ ଦ୍ୱାରା ଏବଂ ଏଥିସହିତ ଆପଣଙ୍କର ପୈତୃକ ସମ୍ପତ୍ତି ଇତ୍ୟାଦିକୁ ନେଇ ଯେଉଁ ବାଦ ବିବାଦ ଗୁଡ଼ିକ ଲାଗି ରହୁଥିଲା ତାହା ମଧ୍ୟ ଦୂରୀଭୂତ ହେବାର ସମ୍ଭାବନା ରହିଛି। ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣ ପ୍ରପର୍ଟି କିଣିପାରିବେ, ପ୍ରପର୍ଟି ବିକ୍ରି କରିପାରିବେ, ଯାନବାହନ କିଣିପାରିବେ, ଯାନବାହନ ମଧ୍ୟ ବିକ୍ରି ବଟା କରିପାରିବେ ଏବଂ ଅନେକ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ଆପଣଙ୍କ ରାଶିରେ ଶୁକ୍ର ମଧ୍ୟ ବେଳେବେଳେ ଅଧିକ ଭୋଗ ବିଳାସ ଗୁଡ଼ିକ ବଢ଼ାଇ ଦିଏ, ଯାହାଫଳରେ ଆପଣ 5 ଟଙ୍କାର ଜିନିଷ କିଣିବାର ଅଛି କିନ୍ତୁ ସେ ଜାଗାରେ ଆପଣ 10 ଟଙ୍କାର ଜିନିଷ କିଣିବେ। ଏହାଦ୍ୱାରା ମଧ୍ୟ ଆପଣଙ୍କର ଆର୍ଥିକ ବ୍ୟୟ ଅଧିକ ହେବାର ସମ୍ଭାବନା ରହିଛି। ଯେହେତୁ ଦ୍ୱାଦଶ ଭାବରେ ରାହୁଙ୍କର ସ୍ଥିତି 23 ତାରିଖ ପର୍ଯ୍ୟନ୍ତ ରହିବ, ସମୟ ସମ୍ପୂର୍ଣ୍ଣ ରୂପେ ଆମେ ଯଦି କହିବା ଆର୍ଥିକ ବ୍ୟୟକୁ ନେଇ ପଜିଟିଭ୍ ନୁହେଁ, ଅର୍ଥାତ୍ ଆର୍ଥିକ ବ୍ୟୟ କିଛି ନା କିଛି ଅନେକ ଦିଗରୁ ଲାଗି ରହିବାର ସମ୍ଭାବନା ରହିଛି। ତେଣୁ ଆର୍ଥିକ ସ୍ଥିତି ପ୍ରାୟତଃ ଯେହେତୁ ଧନ ଏବଂ ଆୟର ସ୍ଥିତି ଭଲ ରହୁଛି, ଉନ୍ନତି ହେଲେ ମଧ୍ୟ ଆପଣ ନିଜ ଖର୍ଚ୍ଚକୁ ମଧ୍ୟ ନିୟନ୍ତ୍ରିତ କରିବେ। ଭୋଗବିଳାସ ପ୍ରତି ଆପଣ ଯେତେ ମନକୁ କଣ୍ଟ୍ରୋଲ କରିବେ, ତାହେଲେ ଆପଣଙ୍କ ପାଇଁ ଏ ମାସଟି ଅନେକ ଶୁଭ ଫଳ ଦେବ ଆର୍ଥିକ ଦିଗରୁ। ତେଣୁ ଆୟର ଦିଗ ଭଲ ରହିବ ଏବଂ ବିଶେଷ କରି ଲାଭର ଦିଗ ଭଲ ରହିବ ଏବଂ ଡେଲି ଇନକମ୍ କ୍ଷେତ୍ରରେ ମଧ୍ୟ କିଛି ଉନ୍ନତି ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି କର୍ମାଧିପତି ମଙ୍ଗଳଙ୍କର ସ୍ଥିତି ସ୍ୱସ୍ଥାନରେ ଆପଣଙ୍କୁ ମାନ ସମ୍ମାନ ମଧ୍ୟ କର୍ମକ୍ଷେତ୍ରରେ କିଛି ପ୍ରଦାନ କରିବ, କିଛି ପଦପଦବୀ ମଧ୍ୟ ବୃଦ୍ଧି କରିବାର ମଧ୍ୟ ଯୋଗ ରହିଛି। ଯଦି ଆପଣଙ୍କର ଜନ୍ମଜାତକରେ ମଙ୍ଗଳ ବହୁତ ପଜିଟିଭ୍ ରହିଛି, ଆପଣଙ୍କର ସପକ୍ଷରେ ଏବେ ଦଶା ଅନ୍ତର୍ଦଶା ଗୁଡ଼ିକ ଭୋଗ ହେଉଛି, ତାହେଲେ ଏଇ ସମୟ ଆପଣଙ୍କୁ ନିଶ୍ଚିତ ପ୍ରକାର କର୍ମରୁ ମାନ ସମ୍ମାନ, ପଦପଦବୀ, କର୍ମକ୍ଷେତ୍ରରେ ପ୍ରମୋସନ ଇତ୍ୟାଦି ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଯେଉଁମାନେ ପୋଲିସ ବିଭାଗରେ କାମ କରୁଛନ୍ତି, ମିଲିଟାରୀ ସେକ୍ଟରରେ କାମ କରୁଛନ୍ତି ବା ଯେଉଁମାନେ ଇଞ୍ଜିନିୟରିଂ ସେକ୍ଟରରେ କିଛି କାମ କରୁଛନ୍ତି, ଟେକ୍ନୋଲୋଜି ରିଲେଟେଡ଼ କିଛି କାର୍ଯ୍ୟକ୍ରମ କରୁଛନ୍ତି, ଅଗ୍ନି ସମ୍ବନ୍ଧୀୟ କିଛି କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁମାନେ ବିଶେଷ କରି ରିପୋର୍ଟିଂର କିଛି କାର୍ଯ୍ୟ କରୁଛନ୍ତି, ମେଡ଼ିକାଲ ସେକ୍ଟରରେ କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ଅନେକ ବୃଦ୍ଧିର ସମୟ ମଧ୍ୟ ରହିବ ଏବଂ ସେମାନଙ୍କୁ ମଧ୍ୟ ତାଙ୍କର ନିଜର ସାମର୍ଥ୍ୟ ଅନୁଯାୟୀ ତାଙ୍କୁ ମଧ୍ୟ ମାନ ସମ୍ମାନ କିଛି ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ, ବିଶେଷ କରି ଚାକିରିମୟ ଜୀବନରେ ମଧ୍ୟ ଆପଣଙ୍କୁ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ, କାରଣ 13 ତାରିଖ ପରଠାରୁ ବୃହସ୍ପତି ମାର୍ଗୀ ଅବସ୍ଥାକୁ ଆସିବେ, ଯାହାଫଳରେ ଚାକିରି କ୍ଷେତ୍ରରେ ଯେଉଁ ଆପଣଙ୍କର ଡିଲେ ହେଉଥିଲା ବା ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ଯେଉଁ ପେଣ୍ଡିଂ କିଛି ନା କିଛି ହେଉଥିଲା, ବୃହସ୍ପତି ମାର୍ଗୀ ହେଲା ଫଳରେ ଆପଣଙ୍କୁ ସେ ଦିଗରେ ଅନେକ ଉନ୍ନତି ପ୍ରଗତି କରାଇବେ। ଏବଂ ଆପଣଙ୍କ ପାଇଁ ଆଉ ଗୋଟେ ପଜିଟିଭ୍ ହେଉଛି ଯେ କି ରାହୁଙ୍କ ଚଳନ 23 ତାରିଖ ପରଠାରୁ ରାହୁ ଆପଣଙ୍କର ଏକାଦଶ ଭାବକୁ ଆସିବେ। ରାହୁଙ୍କର ଚଳନ ଏକାଦଶ ଭାବକୁ ଆସିଲା ପରେ ଆକସ୍ମିକ ଭାବେ ଆପଣଙ୍କର ଧନ ବୃଦ୍ଧି ହେବ ଏବଂ ଆପଣଙ୍କର ଉନ୍ନତି ପ୍ରଗତି ହେବ। ଆୟ କ୍ଷେତ୍ର ମଧ୍ୟ ଆପଣଙ୍କର ଅନେକ ଦିଗରୁ ବୃଦ୍ଧି ପାଇବାର ଯୋଗ ଗୁଡ଼ିକ ରହିଛି। ତେଣୁ ଆଗକୁ କିଛି ନା କିଛି ପଜିଟିଭ୍ ଇଣ୍ଡିକେସନ୍ ରହୁଛି ଆପଣଙ୍କ ରାଶି ପାଇଁ। ଯଦି ବା ଆପଣଙ୍କର ଶନି ସପ୍ତାହ ଲାଗି ରହୁଛି, କିଛି ନା କିଛି ଛୋଟ ମୋଟ ମାନ ସମସ୍ୟା ଲାଗି ରହୁଛି କର୍ମକୁ ନେଇ ବା ମାନସିକ ଯନ୍ତ୍ରଣା କିଛି ଆପଣ ଅନୁଭବ କରୁଛନ୍ତି ବା ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଡିଲେ ହେଉଛି, କିନ୍ତୁ ସେସବୁ ଧୀରେ ଧୀରେ ଦୂରୀଭୂତ ହେବ। ତେଣୁ ପେସେନ୍ସ ରଖି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ ଏବଂ ସଠିକ୍ ମାର୍ଗରେ ନିଜର ବୁଦ୍ଧି ବିବେକକୁ ଆପଣଙ୍କୁ ଖଟାଇବାକୁ ପଡ଼ିବ। ଏବଂ ଦର୍ଶକ ବନ୍ଧୁ, 2 ତାରିଖ ଠାରୁ 22 ତାରିଖ ପର୍ଯ୍ୟନ୍ତ ବିଶେଷ କରି ବୁଧ ତାଙ୍କ ସ୍ୱରାଶିରେ ରହିବେ, ତୃତୀୟ ସ୍ଥାନରେ ରହିବେ ଏବଂ ଉଚ୍ଚସ୍ଥ ମଧ୍ୟ ହେବେ। ଏଇ ଯେଉଁ ସମୟ ରହିବ, ବିଶେଷ କରି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଗ୍ରଗତି ହେବାର ବହୁତ ପସିବିଲିଟି ରହିଛି ଏବଂ କମ୍ୟୁନିକେସନ୍ ରିଲେଟେଡ଼ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଏହା ଛଡ଼ା ବିଶେଷ କରି ଯେଉଁମାନେ ଟେକ୍ନୋଲୋଜି ରିଲେଟେଡ଼ କିଛି କାର୍ଯ୍ୟ କରୁଛନ୍ତି ବା ମ୍ୟାନେଜମେଣ୍ଟ, ଆକାଉଣ୍ଟିଂ, ରିପୋର୍ଟିଂ କାର୍ଯ୍ୟ କରୁଛନ୍ତି, ଏହା ଛଡ଼ା ଆମେ ଯଦି ଦେଖିବା ଅନ୍ୟାନ୍ୟ କୋରିଅର ଜନିତ କିଛି କାର୍ଯ୍ୟ କରୁଛନ୍ତି, ବିଶେଷ କରି କମ୍ୟୁନିକେସନ୍ ବା ଇଣ୍ଟରନେଟ୍ ଥ୍ରୁରୁ କିଛି କାର୍ଯ୍ୟ କରୁଛନ୍ତି, ସୋସିଆଲ ମିଡ଼ିଆରେ କିଛି କାର୍ଯ୍ୟ କରୁଛନ୍ତି, ଲେଖାଲେଖିର କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଅନେକ ବୃଦ୍ଧି ରହିବାର ଯୋଗ ରହିଛି। ଏବଂ 16 ତାରିଖ ପରଠାରୁ କିଛି ସେ ଦିଗରେ ମଧ୍ୟ ମାନ ସମ୍ମାନ ପ୍ରାପ୍ତ କରିବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ତେଣୁ ଆପଣ ସବୁବେଳେ ପଜିଟିଭ୍ ଚିନ୍ତା କରନ୍ତୁ, ନେଗେଟିଭିଟି ଠାରୁ ନିଜକୁ ଦୂରେଇ ରଖନ୍ତୁ, ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ରହିଛି ଧୀରେ ଧୀରେ ଦୂରୀଭୂତ ହେବ। ଯେତେ ଈଶ୍ୱର ବିଶ୍ୱାସୀ ହେବେ, ଯେତେ ମନରେ ଭକ୍ତି ଭାବନା ଜାଗ୍ରତ ହେବ, ତାହେଲେ ଆପଣଙ୍କର ମନରେ ଥିବା ଉଦାସ ଭାବନା ଏବଂ ଡିପ୍ରେସନ୍ ଭାବନା ଦୂରେଇ ଗଲେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟର ସ୍ଥିତି ପ୍ରାୟତଃ ନିଶ୍ଚିତ ପକ୍ଷେ ଏ ମାସରେ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ତେଣୁ ସେ ଦିଗରୁ ବ୍ୟବସାୟୀମାନେ ସଫଳତା ପ୍ରାପ୍ତ କରିବେ ଏବଂ 13 ତାରିଖ ପରଠାରୁ ଋଣ ଇତ୍ୟାଦି କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ। ଋଣ ଇତ୍ୟାଦି କ୍ଷେତ୍ରରୁ ମଧ୍ୟ ମୁକ୍ତି ମିଳିବାର ଯୋଗ ରହିଛି। କୋର୍ଟ ଇତ୍ୟାଦି କେସ୍ରୁ ମଧ୍ୟ ଆପଣଙ୍କୁ କିଛି ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। କିନ୍ତୁ 23 ତାରିଖ ପର୍ଯ୍ୟନ୍ତ ଯଦି କିଛି ଆପଣଙ୍କର କୋର୍ଟ ଇତ୍ୟାଦି କେସ୍ ପେଣ୍ଡିଂ ରହିଛି ବା ତାହା ଚାଲୁଛି, ତାହେଲେ ସେ ଦିଗରେ ଅନେକ ଆର୍ଥିକ ବ୍ୟୟ ହେବାର ମଧ୍ୟ ସମ୍ଭାବନା ଗୁଡ଼ିକ ରହିଛି। ସେଥିପ୍ରତି ମଧ୍ୟ ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଶିକ୍ଷାର ସ୍ଥିତି କିପରି ରହିବ। ଶିକ୍ଷାର ସ୍ଥିତି ଯଦି ଦେଖିବା, ବିଶେଷ କରି ଏଇ ଯେଉଁ ସମୟ ରହିବ, ଆପଣଙ୍କର ପଞ୍ଚମାଧିପତି ଯିଏକି ମଙ୍ଗଳ ନିଜେ ତାଙ୍କ ସ୍ୱଗୃହରେ ରହିଛନ୍ତି ଏବଂ ଦିଗ୍ବଳି ରହିଛନ୍ତି ଏବଂ ବୃହସ୍ପତି ମଧ୍ୟ ଷଷ୍ଠ ସ୍ଥାନରେ ରହିଛନ୍ତି, ଯାହାଫଳରେ ଏଇ ଯେଉଁ ସମୟ ରହିବ, ବିଶେଷ କରି ହୁଏତ ଉଚ୍ଚଶିକ୍ଷା କ୍ଷେତ୍ରରେ ସାମାନ୍ୟତମ କିଛି ଆପଣ ସମସ୍ୟା ଭୋଗ କରିପାରନ୍ତି, କିନ୍ତୁ ଶିକ୍ଷା କ୍ଷେତ୍ରରେ ସମୁଦାୟ ଯଦି ଦେଖିବା, ଆପଣଙ୍କୁ ଏକ୍ଜାମ୍ କ୍ଷେତ୍ରରେ କିଛି ନା କିଛି ସଫଳତା ପ୍ରାପ୍ତ ହେବ ଏବଂ ବିଶେଷ କରି କମ୍ପିଟେଟିଭ୍ ଏକ୍ଜାମ୍ ଯଦି କିଛି ରହିଛି, ସେ ଦିଗରୁ ମଧ୍ୟ ଶୁଭଫଳ ପ୍ରାପ୍ତ ହେବାର ଯୋଗ ରହିଛି। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଯେହେତୁ ବୁଧ 22 ତାରିଖ ପର୍ଯ୍ୟନ୍ତ ବହୁତ ପଜିଟିଭ୍ ରହୁଛନ୍ତି, ସେ ଦିଗରୁ ମଧ୍ୟ ଆପଣଙ୍କର ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହେବାର ଯୋଗ ରହିଛି। ଏବଂ ଏଇ ଯେଉଁ ସମୟ ରହିବ, ଆପଣ ପଢ଼ାପଢ଼ିରେ ଅଧିକ ଧ୍ୟାନ ଦିଅନ୍ତୁ। ଯେହେତୁ ଆପଣଙ୍କର ରାଶିରେ ଶୁକ୍ରଙ୍କର ଅବସ୍ଥାନ ରହିଛି, କିଛି ଭୋଗ ବିଳାସ ମନୋରଞ୍ଜନ ପ୍ରତି ଅଧିକ ଆପଣ ଆକର୍ଷିତ ହେବେ ବା ରୋମାଣ୍ଟିକ୍ କିଛି ହେବେ ବା କିଛି ପ୍ରେମ ଇତ୍ୟାଦିରେ ପଡ଼ିଯିବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ସେଥିପ୍ରତି ଦୂରେଇ ରହି ବିଦ୍ୟାକୁ ଆପଣ ଅଗ୍ରଗତି କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ଅଧିକ ଉତ୍ତରୋତ୍ତର ଉନ୍ନତି ହେବ। ଯଦି ଆପଣ ସେ ଭୋଗବିଳାସରେ ପଡ଼ିଯିବେ, ତାହେଲେ ଆପଣ ଯେଉଁ ସମୟରେ ବିଦ୍ୟାକୁ ନେଇ ଯେଉଁ କାର୍ଯ୍ୟ କରିବାର ଅଛି, ସେ କାର୍ଯ୍ୟ ସଠିକ୍ ସମୟରେ କରିପାରିବେ ନାହିଁ, ଯାହାଫଳରେ ନିଜ ଗୁଣରୁ ନିଜର ଏସବୁ କାର୍ଯ୍ୟ ଯୋଗୁଁ ଆପଣ ମଧ୍ୟ ବିଦ୍ୟା କ୍ଷେତ୍ରରେ ମଧ୍ୟ କିଛି ଅବନତି କରିବେ। ତେଣୁ ଗ୍ରହମାନଙ୍କର ସପୋର୍ଟ ରହିଛି, ତେଣୁ ଆପଣ ଅଧିକ ପରିଶ୍ରମ ସେ ଦିଗରେ କରନ୍ତୁ। ଛାତ୍ରଛାତ୍ରୀମାନେ ନିଶ୍ଚିତ ପକ୍ଷେ ଉପକୃତ ହେବାର ଅନେକ ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆପଣଙ୍କର ଜାଣିବା ପାରିବାରିକ ସୁଖ କିପରି ରହିବ। ପାରିବାରିକ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେଲେ ମଧ୍ୟ ଘର ପରିବାର ମଧ୍ୟରେ କିଛି ମଝିରେ ମଝିରେ ସାମାନ୍ୟତମ ଅଶାନ୍ତି ବୃଦ୍ଧି ହେବାର ଯୋଗ ରହିଛି। ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ରହିବ ଏବଂ 10 ତାରିଖ ପରଠାରୁ ମଙ୍ଗଳଙ୍କର ବକ୍ରି ଦୃଷ୍ଟି ଯେହେତୁ ରହିବ ଚତୁର୍ଥ ସ୍ଥାନକୁ, ମାନସିକ ସୁଖରେ କିଛି ବାଧାର ଯୋଗ ରହିଛି। ତେଣୁ ଆପଣ କାହା ସହିତ କଳି ଝଗଡ଼ା କରିବେ ନାହିଁ, ବୁଦ୍ଧି ବିବେକ ଘଟାଇ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ ଏବଂ ନିଜ କ୍ରୋଧକୁ ଯଦି ନିୟନ୍ତ୍ରିତ ଭାବରେ ରଖିବେ, ତାହେଲେ ସମସ୍ୟା ଗୁଡ଼ିକ ଯାହା ରହିଛି ଦୂରୀଭୂତ ହେବ। ଏଇ ଯେଉଁ ସମୟ ରହିବ, ବିଶେଷ କରି ମାଆଙ୍କ ଠାରୁ ଆପଣଙ୍କୁ ସୁଖ ସୁବିଧା ଅନେକ ପ୍ରାପ୍ତ ହେଲେ ମଧ୍ୟ ସାମାନ୍ୟତମ ରୋଗ ବ୍ୟାଧିରେ କିଛି ମା ପଡ଼ି ଯାଇପାରନ୍ତି, ତାଙ୍କର ଶରୀରରେ ମଧ୍ୟ ଯତ୍ନ ନେବେ। ବନ୍ଧୁବାନ୍ଧବଙ୍କର ସୁଖ ଆପଣଙ୍କୁ ଅନେକ ପ୍ରାପ୍ତ ହେବାର ଯୋଗ ରହିଛି ଏବଂ କ୍ୟାରିୟର କ୍ଷେତ୍ରରେ ମଧ୍ୟ ଅନେକ ଉତ୍ତରୋତ୍ତର ଉନ୍ନତି ହେବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଆପଣଙ୍କର ଦାମ୍ପତ୍ୟ ଜୀବନ, ବିବାହ, ଭଲ ପାଇବାର ସ୍ଥିତି କ'ଣ ରହୁଛି। ରାଶିରେ ଶୁକ୍ରଙ୍କର ଅବସ୍ଥାନ ନୂତନ ରିଲେସନସିପ୍ ଇତ୍ୟାଦି ରେ ପଡ଼ିଯିବାର ସମ୍ଭାବନା ରହିଛି। ବିଶେଷ କରି ଆପଣଙ୍କର ଯଦି ଲଭ୍ର ଯୋଗ ଦେଖିବା, ବିଶେଷ କରି ଆପଣଙ୍କର 10 ତାରିଖ ପର୍ଯ୍ୟନ୍ତ ଅନେକ ଶୁଭ ଯୋଗ ରହିଛି। କାହାକୁ ଆପଣ ପ୍ରପୋଜ କରିପାରିବେ ବା ନିଜର ମନ କଥା କାହାକୁ ଜଣାଇ ପାରିବେ, କିନ୍ତୁ ଆପଣ କିଛି କିଛି ସମୟ ସାବଧାନତା ଅବଲମ୍ବନ କରିବେ। ନିଜର ଭାଷାକୁ ଆପଣ ନିୟନ୍ତ୍ରିତ କରି ରଖିବେ, ଭଲ ଅଣ୍ଡରଷ୍ଟାଣ୍ଡିଂ ବୁଝାମଣା ଯଦି ରଖିବେ, ପ୍ରେମମୟ ଜୀବନରେ ଆପଣଙ୍କୁ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ସୁଖ ମଧ୍ୟ ଏ ମାସରେ ଆପଣଙ୍କୁ ଅନେକ ପ୍ରାପ୍ତ ହେବାର ଯୋଗ ରହିଛି। କିନ୍ତୁ ଯେହେତୁ 23 ତାରିଖ ପରଠାରୁ ରାହୁଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଦାମ୍ପତ୍ୟ ଘରକୁ ପଡ଼ିବ, ଯାହାଫଳରେ ସମୟ ସମୟ କିଛି ମତଭେଦ କିଛି ଉପୁଜିବାର ସମ୍ଭାବନା ରହିଛି। ସେଥିପ୍ରତି ମଧ୍ୟ ଆପଣ ବିଶେଷ ଦୃଷ୍ଟି ଦେବେ। ପତ୍ନୀଙ୍କୁ ମନେଇବା ପାଇଁ ସବୁବେଳେ ଚେଷ୍ଟା କରିବେ ଏବଂ ତାଙ୍କର ମନ କଥା ବୁଝି ଯଦି କାର୍ଯ୍ୟ ଗୁଡ଼ିକ କରିବେ ବହୁତ ବେଟର ରହିବ। ଏବଂ ସମୟ ସମୟ ହୁଏତ ପତ୍ନୀଙ୍କର କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଉପୁଜିବାର ସମ୍ଭାବନା ଥିବାରୁ ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଆପଣ ଯତ୍ନ ନେଲେ ବହୁତ ବେଟର ରହିବ। ଦର୍ଶକ ବନ୍ଧୁ, ବିବାହର ଦିଗ ଯଦି ଦେଖିବା, ବିଶେଷ କରି ଏଇ ଯେଉଁ ସମୟ ରହିବ ଗୁରୁ ସୁଧି ନାହିଁ। ଆଗାମୀ ଦିନରେ ନଭେମ୍ବର ମାସ 20 ତାରିଖ ପରଠାରୁ ଆପଣଙ୍କର ସପ୍ତମରେ ଗୁରୁଙ୍କର ସ୍ଥିତି ରହିବ ଏବଂ ସପ୍ତମ ସ୍ଥାନରେ ଶନିଙ୍କର ଅବସ୍ଥାନ ଏବଂ ବୃହସ୍ପତିଙ୍କର ଅବସ୍ଥାନ ବିବାହର ଅନେକ ଯୋଗ ଗୁଡ଼ିକ ନିଶ୍ଚିତ ପ୍ରକାରେ ସୃଷ୍ଟି କରିବ। ତେଣୁ ଏଇ ଯେଉଁ ସମୟ ରହିବ, ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ବିନିଯୋଗ କରୁଛନ୍ତି, ଏହି ସମୟ ବହୁତ ବେଟର ରହିବ ଆପଣଙ୍କ ପାଇଁ। ପ୍ରାୟତଃ 22 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ରହିବ। ସେ ଦିଗରୁ ମଧ୍ୟ ଆର୍ଥିକ ଉନ୍ନତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣ କନଫ୍ୟୁଜ୍ ଠାରୁ ଦୂରେଇ ରହି କାର୍ଯ୍ୟ ଗୁଡ଼ିକ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆପଣ ଯଦି ଦୂର ସ୍ଥାନକୁ ଯାତ୍ରା କରିବାର କିଛି ପ୍ଲାନିଂ ରହିଛି ଏ ମାସରେ, ନିଶ୍ଚିତ ପ୍ରକାର ସେ ଦିଗରୁ ମଧ୍ୟ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ବିଶେଷ କରି ଆମେ ଯଦି ଦେଖିବା, 13 ତାରିଖ ପରଠାରୁ ଆପଣଙ୍କର ସେ ଦିଗରେ କିଛି ଉନ୍ନତି ପ୍ରଗତି ହେବାର ଯୋଗ ରହିଛି ଏବଂ ବିଦେଶକୁ ବା କୌଣସି ଦୂର ସ୍ଥାନକୁ ଆପଣ ଯାତ୍ରା କରିବାର ଯୋଗ ରହିଛି ଏବଂ ଅନେକ ଖର୍ଚ୍ଚ ବୃଦ୍ଧି ମଧ୍ୟ ସେ ଦିଗରେ ଲାଗିବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ମାସିକ ରାଶିଫଳ ସ୍ଥିତି। ଆସନ୍ତୁ ଏ ମାସରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ କେଉଁ କେଉଁ ଉପାୟ ଗୁଡ଼ିକ କରିବେ। ବିଶେଷ କରି ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ନିୟମିତ ଭାବେ ଆପଣ କୁକୁରଙ୍କୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ରୁଟି ଖାଇବାକୁ ଦିଅନ୍ତୁ ଏବଂ ଶନିବାର ଦିନ ଯେଉଁ ରୁଟି ଦେବେ ତାକୁ ସୋରିଷ ତେଲ ସେଥିରେ ଲଗାଇ ବା ସୋରିଷ ତେଲ ତିଆରି କରି ସେ ରୁଟି ଗୁଡ଼ିକ ଖାଇବାକୁ ଦିଅନ୍ତୁ। ଏବଂ ଏଥିସହିତ ଆପଣ ନିୟମିତ ଭାବରେ ଚନ୍ଦ୍ରଙ୍କର ଉପାସନା କରନ୍ତି। ସହିତ ଆପଣ ଯେହେତୁ ଶନି ସପ୍ତାହର ପ୍ରଭାବ କିଛି ରହିଛି, ତେଣୁ ନିୟମିତ ଭାବେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନ ମନ୍ଦିରରେ ହନୁମାନଙ୍କୁ ନିୟମିତ ଭାବେ ଦର୍ଶନ କରନ୍ତୁ ଏବଂ ବ୍ରାହ୍ମଣଙ୍କୁ ପ୍ରତ୍ୟେକ ଗୁରୁବାର ଦିନ କିଛି ବୁନ୍ଦି ଲଡ଼ୁ କିମ୍ବା କଦଳୀ ଇତ୍ୟାଦି ଆପଣ ଦାନ କରନ୍ତୁ ଦକ୍ଷିଣା ସହିତ। ଦେଖିବେ ଆପଣଙ୍କର ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମାସିକ ରାଶିଫଳର ସ୍ଥିତି। ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ପ୍ରକାରେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।